ଆପଣ ପରିଚୟ?
ହଁ, ମୁଁ ଅକ୍ଷୟ କୁମାର ନାୟକ, ଗ୍ରାମ ପିମ୍ପଲ, ପଞ୍ଚାୟତ ପିମ୍ପଲ। ଆଜ୍ଞା, ମୋ ଧାନ ତକ ସବୁ ତ ନଷ୍ଟ ହେଇଯାଇଛି। ଲକ୍ଷେ 2 ଲକ୍ଷ ଟଙ୍କାର ଧାନ ସବୁ ତକ ହାତୀ ଆସିକି ନଷ୍ଟ କରିଦେଇଛନ୍ତି। ମୁଁ କେମିତି ଚଳିବି? ମୋ ପିଲା ଛୁଆ କେମିତି ଚଳିବେ? ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛି ୟା ପାଇଁ ପ୍ରତିକାର କରନ୍ତୁ। ମୋତେ ୟାଠୁ କିଛି ପଇସା ଦେଲେ ମୁଁ ଉପକୃତ ହୁଅନ୍ତି, ମୋ ପିଲା ଛୁଆ ଚଳନ୍ତି, ମୋ ପିଲା ଛୁଆଙ୍କୁ କିଛି ଖାଇବାକୁ ଦିଅନ୍ତି। ମୁଁ କେମିତି ଚଳିବି? ସରକାର ଏ ହାତୀକି ଟିକେ ବାହାରକୁ କେମିତି ଘେଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ DFO ବାବୁ ଆସିଥିଲେ, ରେଞ୍ଜର ବାବୁ ଆସିଥିଲେ, ସମସ୍ତେ ଦେଖିକିରି ଯାଇଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସରକାର ବାବୁଙ୍କୁ ଅନୁରୋଧ କରୁଛି, ମୋ ପିଲା ଛୁଆ କେମିତି ବଞ୍ଚିବେ, ମୋ ପିଲା ଛୁଆ କେମିତି ରହିବେ, ମୁଁ ସେଇ କଥା ଅନୁରୋଧ କରିକି ଆପଣଙ୍କୁ ମୋ ଦୁଃଖ ଜଣାଉଛି। 13ଟା ହାତୀ ଆସିଥିଲେ, 95 ବସ୍ତା ଧାନ ମୋର ଥିଲା।
କେଉଁ
2:30 ରାତି ହେବ।
ତାଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ?
ହଁ ସାର୍, ଘଉଡ଼ିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଘଉଡ଼ିକି ଯାଇନଥିଲେ। ବାଣ ମାରିବାରେ ସେମାନେ ଯାଇକି ଏଠୁ ବାହାରିକି ଗଲେ।
ସରକାରୀ କର୍ମଚାରୀ କିଏ ଆସିଥିଲେ?
ହଁ, ଆସିଥିଲେ, ଫରେଷ୍ଟ ବାବୁ ଆସିଥିଲେ ଆଜ୍ଞା। ହଁ, ପାରିଲେନି। ଆମ ଗାଁ ଲୋକ ବି ତାଙ୍କୁ ସାହାଯ୍ୟ କଲେ, ତଥାପି ସେମାନେ ଗଲେନି, ହାତୀ ଜମା ବାହାରି ଗଲେନି ଏଠୁ।
ଆଗରୁ କେବେ ହାତୀ ଏମିତି ଆସିଥିଲେ?
ନାଇଁ ଆଜ୍ଞା, କେବେ ଆସିନାହାନ୍ତି।
ଆଚ୍ଛା, ବର୍ତ୍ତମାନ କ'ଣ ସରକାରଙ୍କୁ ଆପଣ ଅନୁରୋଧ କରିବେ?
ଅନୁରୋଧ କରିବି ସାର୍, ମୋ ପିଲା ଛୁଆ କେମିତି ବଞ୍ଚିବେ, ମୋ ସଂସାର କେମିତି ଚଳିବ, ସେ କଥା ମୁଁ ସାର୍ଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ପ୍ରଫୁଲ୍ଲ ପ୍ରଧାନ, ଘର ପିମ୍ପଲ, ପୋଷ୍ଟ ବି ପିମ୍ପଲ। ମୁଁ ଜଣେ ଭାଗ ଚାଷ କରୁଛି, ମଜୁରିଆ ଲୋକ। ମୁଁ କାଲି ଘରେ ଥିବା ସମୟରେ 7:30 8ଟାରେ ମୁଁ ଧାନ ଚାଉଳ ସବୁ ଆଦାୟ କରିକି ବାହାରେ ରଖିଥିଲି ବୋଲି ତ ହାତୀ ଭୟରେ ଜଗିକି ରହିଥିଲି। ମୁଁ ଥିବା ସମୟରେ ହାତୀ ପଳେଇ ଆସିଲେ। 13ଟା ହାତୀ ଆସିବା ଭିତରେ ମୁଁ ଭୟରେ ଜୀବନ ବିକଳରେ ଘର ଛାଡ଼ିକି ପଳେଇଲି। ଯିବା ଭିତରେ ମୋ ଘର ଭାଙ୍ଗି ମୋ ମେସିନ୍ ଗୋଟେ 1,30,000 ଟଙ୍କା ମେସିନ୍ ତାକୁ ଭାଙ୍ଗିଛନ୍ତି। 23 କୁଇଣ୍ଟାଲ ଧାନ ରଖିଥିଲି, ଭାଗ ଚାଷ ଧାନ, ତାକୁ ଦେଇନଥିଲି, ତାକୁ ବି ସବୁ ପୁରା ସଫା କରିଦେଇଛନ୍ତି, କିଛି ରଖିନାହାନ୍ତି। ଚାଉଳ ବସ୍ତାଟେ ତାକୁ ଖାଇ ଦେଇଛନ୍ତି। ତ ଘର ଦ୍ୱାର ଯାହା ଭାଙ୍ଗିଛନ୍ତି। ଆଉ କ'ଣ କରିବି ବୋଲି, ମୁଁ କେମିତି ବଞ୍ଚିବି, କେମିତି କ'ଣ କରିବି? ମୋର ପିଲା ଛୁଆ ଘର, ମୁଁ କିଛି ରୋଜଗାର ଖାଲି କଲେ ଖାଇବି। କ'ଣ କରିବି ବୋଲି ମୁଁ କିଛି ଭାବିପାରୁନି। କ'ଣ କରିବି? ଆପଣଙ୍କୁ ଖାଲି ଗୁହାରି କରୁଛି, ମୋତେ କିଛି ସହାୟତା ହେଲେ, ମୋ କ୍ଷତିପୂରଣ ପାଇଁ କିଛି ସହାୟତା ହୁଅନ୍ତୁ, ମୁଁ ଘର ଦ୍ୱାର କେମିତି କରିକି ରହିବି, ଏତିକି ଖାଲି କହୁଛି ଆଉ।
ଧାନ ଗ୍ରାମ ପଞ୍ଚାୟତ ପିମ୍ପଲ। ତ ଏବେ ଆଜ୍ଞା 5 6 ଦିନ ହେବ ହାତୀ 13 ଟିକିଆ ହାତୀ ପଲ ଆସିକିରି ବହୁତ ଆମକୁ ଏଠି ଆତଙ୍କିତ ଭୟଭୀତ କରିଛନ୍ତି, ଡରେଇଛନ୍ତି ଏବଂ ଆମେ ମଧ୍ୟ ଭୟଭୀତ ବହୁତ। ଯାହାକି ଆଜି ଗଲା ରାତିରେ ବହୁତ କ୍ଷୟକ୍ଷତି କରିଦେଇଛନ୍ତି। ସେପଟେ ପ୍ରଫୁଲ୍ଲ ପ୍ରଧାନଙ୍କର ଧାନ କମ୍ ସେ କମ୍ ସେ 22-23 କୁଇଣ୍ଟାଲ ଧାନ ତାଙ୍କର 40-50 ବସ୍ତା ଭିତରେ ହେବ। ଏଠି ପବିତ୍ର ନାୟକ ଏବଂ ଅକ୍ଷୟ କୁମାର ନାୟକ ତାଙ୍କ ଦୁଇ ଭାଇଙ୍କର ଧାନ 95 ବସ୍ତା ଧାନ, ପାଖାପାଖି 100 ବସ୍ତା ଧାନ ଥୁଆ ହେଇଥିଲା, ଯାହାକି ତାକୁ ବହୁତ ବୁଣା ମିଶା କରି କ୍ଷୟକ୍ଷତି କରିଦେଇଛନ୍ତି। ଆଉ ଆମେ ଆଶା କରୁଛୁ ଯେ ସରକାରଙ୍କୁ ଅନୁରୋଧ କରୁଛୁ ତାଙ୍କୁ ହାତୀପଲଙ୍କୁ କୁଆଡ଼େ ଦୂର ରାସ୍ତାକୁ ତଡ଼ି ଦିଅନ୍ତୁ। ଆଉ ଏଇ ଯେଉଁ ଗୋଟେ ତାଙ୍କର କ୍ଷୟକ୍ଷତି ହେଇଛି, ତାଙ୍କ ପିଲା ଛୁଆ ପୁଣି ବଞ୍ଚିବେ କି ନାହିଁ? ତାଙ୍କୁ ମଧ୍ୟ ସରକାର ଯଥା ସମ୍ଭବ ତାଙ୍କର ଯେତିକି କ୍ଷତି ହେଇଛି ତାଙ୍କୁ ଉଚିତ ମୂଲ୍ୟ ଦିଆଯାଉ ସରକାରୀ ସ୍ତରରେ। ଆମେ କହୁନୁ କିଛି ନୁହଁ, କିଛି ନୁହଁ, ଟୋଟାଲ ସାହାଯ୍ୟ ତାଙ୍କୁ ଦିଆଯାଉ, ତାଙ୍କ ପିଲା ଛୁଆ ମରିଯିବେ। ଏବଂ ଆଉ ଗୋଟେ କଥା କହିବାର ହେଉଛି ଆଜ୍ଞା, ଯେଉଁ କରେଣ୍ଟଟା କାଟି ଦିଆଯାଉଛି, ଯାହାକି ଲୋକଙ୍କୁ ଭୟଭୀତ ହେଉଛି, ଅନ୍ଧାର ହେଇଯାଉଛି ରାସ୍ତାଘାଟ, ଗାଁ ରାସ୍ତା ହେଇଯାଉଛି, ହାତୀ ପଲ ପହଞ୍ଚିବା ପାଇଁ ଗାଁରେ ସୁବିଧା ହେଉଛି। ତେଣୁ ମୁଁ ଭାବୁଛି କ'ଣ ସରକାର ଜାଣିଶୁଣି କରେଣ୍ଟ କାଟୁଛନ୍ତି ହାତୀ ପଲ ଗାଁକୁ ଯିବା ପାଇଁ? ଏଇଟା ମୁଁ ମଧ୍ୟ ବିନମ୍ର ଅନୁରୋଧ କରୁଛି, କରେଣ୍ଟ ରଖାଯାଉ। ଗୋଟିଏ ହାତୀ ଯଦି ମରିଯାଏ ଆମେ ଭାବୁଛୁ କ୍ଷତି ହେଉଛି, ଆମ ସମସ୍ତଙ୍କର କ୍ଷତି ହେଉଛି, କିନ୍ତୁ ଯେଉଁ ଲୋକର କ୍ଷତି ହେଉଛି ତାକୁ କିଏ ଦେବ? ସରକାର କ'ଣ ଦେଇପାରୁଛନ୍ତି? ତେଣୁ ଆମେ କହିବା କଥା ତାଙ୍କୁ ଉଚିତ ମୂଲ୍ୟ ଦିଆଯାଉ ଏବଂ ଏହା ସରକାର ପ୍ରତିକାର କରନ୍ତୁ, ଯେଉଁଟାକି ଲୋକଙ୍କର ସୁବିଧା ହେବ। ମୁଁ ଆମ ଗାଁ କଥା କହୁନି, ସାରା ରାଜ୍ୟ କଥା କହୁଛି, ଦେଶ କଥା କହୁଛି, ସମସ୍ତଙ୍କ କଥା ଚିନ୍ତା କରି କହୁଛି।